ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଟିକେ ଆଜି ଆମର ବାଇଗଣ ପଟି ଆମର ଟେକା ହେଉଥିଲା, ତ ଦେଖିପାରୁଥିବେ 2 ଜଣ ଲୋକ ବି ଆସିବାର ଥିଲା, ତ ଏପର୍ଯ୍ୟନ୍ତ ପହଞ୍ଚି ନଥିଲେ ସକାଳୁ ସକାଳୁ। ତାପରେ ସେ ଆସିଲେ। ଏଠି ବାପା ପୁରା ଷ୍ଟାର୍ଟ କରିଦେଇଥିଲେ କାମ ସକାଳୁ ସକାଳୁ। ଏଇଟା ଦେଖନ୍ତୁ, ମୁଁ ନଡ଼ିଆ ଗଛ ଲଗେଇଛି। ଗୋଟା ଗଛ ଏଇଟା ଆମର, ମାନେ ଯେଉଁ ବାମନ ନଡ଼ିଆ ଯେଉଁଟା କହୁଛନ୍ତି, ଏଇଟା ଗୋଟା ଗଛ ମୁଁ 900 ଟଙ୍କାରେ ଆଣିଥିଲି, ଚାରିଟା ଆଣିଥିଲି 3600 ଟଙ୍କାରେ। କିନ୍ତୁ ଗୋଟେ ବାପାଙ୍କର ଇଏ ପାଇଁ, କାରଣ ଭୂଇଁଠୁ ସିଏ ଉପରକୁ ଲଗେଇ ଦେଇଥିଲେ ଥିଲା ଇଏଟା, ସେଥିପାଇଁ ସିଏ ନଷ୍ଟ ହେଇଗଲା। ଭୂଇଁ ସମାନ ଲଗେଇଥିଲେ ସେ ନଡ଼ିଆଟା ଠିକ୍ ରହିଥାନ୍ତା। ତ ଏଇ ତିନିଟା ମୋର ବଞ୍ଚିଛନ୍ତି, ଗୋଟେ ମାନେ ପଚିଗଲା ଗଛ, ସଢ଼ିଗଲା। ଏଗୁଡ଼ା କଦଳୀ ଗଛ ଆପଣ ତ ଆଗରୁ ଦେଖିଥିବେ ଏଇ ଫିଲ୍ଡଟାକୁ। ଦେଖନ୍ତୁ ବାପା ଏଇଠି କେମିତି ଏଇଟା ମୋର ଲଗେଇଥିଲି ଯେଉଁଟା ଗ୍ରାଫ୍ଟିଂ ବାଇଗଣ, ୟାର ବି କେୟାର ନିଆଗଲାନି। ବାରମ୍ବାର ମୁଁ ଆରମ୍ଭରୁ କହିଥିଲି, ବାପା ୟାକୁ ଖାଦ୍ୟ ସାର ଯେତେ ଦେବେ ସେ ସେତେ ଜଲ୍ଦି ଆମକୁ ପ୍ରଡ଼କ୍ସନ୍ ଦେବ, ଆଉ ସେତେ ଅଧିକା ଟାଇମ୍ ଯାଏ ସେ ବି ଆମର ବାହାର କରିବ ପନିପରିବାଟାକୁ। ତ ତାର ବି କେୟାର ନିଆଗଲାନି। ଦେଖିପାରୁଥିବେ ଗଛ ପତ୍ର ମାନେ ଜାଲି ଆଉ କ'ଣ ହଳଦିଆ ପଡ଼ିଗଲାଣି। ତ ଏଇ ଦୁଇଟା ବାଇଗଣ ପାଇଥିଲି ପୋଡ଼ାପୋଡ଼ି କରିକି ଖାଇକି ଯିବା ପାଇଁ କାମ ଆଡ଼େ। ଦେଖନ୍ତୁ, ଏଇଟା ଥିଲା ମୋର ହାଇବ୍ରିଡ଼ର। ଏଇଟା ହେଉଛି ଗୋଟେ ଥିଲା VNR 212, ଆଉ ଗୋଟେ ଥିଲା ଅକ୍ସିତା ଭେରାଇଟି, ଦୁଇଟା ହାଇବ୍ରିଡ଼ର। ଏଇଟା ମୋର ସଜନା ଗଛ ଯେଉଁଟା ଲଗେଇଥିଲି, ଓଡ଼ିଶୀ 3ର ହାଇବ୍ରିଡ଼ ସଜନା ଗଛ। ଏଇଟା ବି ଦେଖନ୍ତୁ କୁଷାଯିବ। ଏଇଟା ହେଉଛି ଭେଣ୍ଡି ଫିଲ୍ଡଟା ଏପଟେ। ଏପଟେ ଆଗରୁ ଆମର ବାଇଗଣ ଲାଗିଥିଲା। ପୂର୍ବ ଭିଡ଼ିଓ ଆପଣ ଯେଉଁମାନେ ଦେଖିଥିବେ ତାହେଲେ ଜାଣିପାରିଥିବେ। ଏଇଟା ବି ପୁରା ପଟି ଟେକାଯିବ। ପଟି ଟେକିବା ସରିଲା ପରେ ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ହାଇଟ୍। ଏଇ ଗଛ ଦୁଇଟା ସବୁଠୁ ଭଲ ହାଇଟ୍ ହେଇଛି ଏ ଦୁଇଟା ଗଛ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି। ୟାର ବି କାରଣ ଯେତେବେଳେ ଏ କୁଡ଼ା କୁଷା କରାହେଲା, ତାପରେ ପରେ ଯେଉଁ ବର୍ଷା ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ଆମ ଆଡ଼େ ପୁରା 7-8 ଦିନ କଣ୍ଟିନ୍ୟୁ ବର୍ଷା ହେଲା। ତ ବର୍ଷାରେ ଆଉ କିଛି ବି ଫିଲ୍ଡକୁ ଆସି ହେଲା ନାହିଁ କି କିଛି ଔଷଧ ସ୍ପ୍ରେ କରିହେଲାନି, କାରଣ ବର୍ଷାରେ କିଛି କାମ ଦେଇନଥାନ୍ତା। ଦିନ ସାରା ଲାଗି ରହିଲା ବର୍ଷା, ସକାଳୁ ସନ୍ଧ୍ୟା। ତ ସେଇ 7-8 ଦିନ ଗ୍ୟାପ୍ରେ ଦେଖିପାରୁଥିବେ କିଛି ପୋକ ବି ଲାଗିଯାଇଥିଲେ। ଇଏ ବି ପୋକ ମାନେ ପତ୍ରକୁ ଜାଲି କରିଦେଇଥିଲେ। ଘାସ ବି ଦେଖନ୍ତୁ କେତେ ଉଠି ଯାଇଛି। ସେଗୁଡ଼ା ଏସବୁ ପୁରା ସାଫ୍ କରିକି ପୁରା ରେଡ଼ି କରାଯିବ, ପଟି ଟେକାଯିବ। ଏଇଗୁଡ଼ା ଆମର ଯେମିତି ମୁଁ କହୁଥିଲି କି ଏଇଟା ହେଉଛି ଚାଲିପାରିବ, କାରଣ ଯଦି ଟିକେ ତା ବ୍ଲେଡ଼ ଲାଗିଲା ପୁରା ଗଛକୁ ଉପାଡ଼ି ଦେଉଥିଲା। ତ ଏମିତି ବହୁତ ଗଛ ନଷ୍ଟ ବି ହେଇଯାଇଛି। ତାପରେ ମୁଁ ଆଉ ଧରିଲିନି, ମୁଁ କହିଲି ନାଇଁ, ଏଥିରେ ଧରି ହେବନି, ନଷ୍ଟ ହେଇଗଲେ ଗଛ ସବୁ ବେକାର ହେଇଯାଉଛି। ଏ ଲାଇନ୍ଟା ଦେଖନ୍ତୁ, ଟୋଟାଲ୍ ଏ ଲାଇନ୍ଟା ଦେଖନ୍ତୁ, ଏଠି ଗୋଟେ ଅଛି, ଏଠୁ ଯାଉ ବୋଲି ଆଉ କିଛି ଗଛ ନାହିଁ। ଏଗୁଡ଼ା ଆମର ଏଇଗୁଡ଼ାରେ ସବୁ ଛୁଇଁ ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଏତିକି ହାଇଟ୍ରେ ସେପଟ ଫିଲ୍ଡଟାରେ ଛୁଇଁ ଆସିଥିଲା, କିନ୍ତୁ ଏପଟରେ ଏପର୍ଯ୍ୟନ୍ତ କିଛି ଫୁଲ ହେଇନି। ଦେଖିବା କେବେ ଆସୁଛି। ଏଇଗୁଡ଼ା ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ଟୋଟାଲି ଆମର ଭେଣ୍ଡି ଲାଗିଛି। ଦେଖନ୍ତୁ ଏଇ ଫିଲ୍ଡଟା ଦେଖନ୍ତୁ, ଘାସ କେତେ ହେଇଯାଇଛି, ଆକୁ ପୁରା କ୍ଲିନ୍ କରିବାକୁ ପଡ଼ିବ ମେସିନରେ। ଏଗୁଡ଼ା ଗୋଟେ ନା ଦୁଇଟା ଗଛରେ ହେଇଥିଲା। ତ ଏଇଟା ହେଉଛି ହାଇବ୍ରିଡ଼ ସଜନା ଛୁଇଁ ଯେଉଁ ଗଛଟା ମୁଁ କହିଲି, କେତେ ବ୍ରାଞ୍ଚ ଦେଖନ୍ତୁ ବାହାରିଛି, ପୁରା ମୂଳରୁ ବ୍ରାଞ୍ଚ। ହାଇବ୍ରିଡ଼ର ଏଇଟା ହେଉଛି ଓଡ଼ିଶୀ 3 ଭେରାଇଟିର। ଭିତରକୁ ଆଉ ଯିବା କିଛି ଆବଶ୍ୟକ ନାହିଁ। ତ ମୁଁ ଆର ଫିଲ୍ଡ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆର ଫିଲ୍ଡରେ ଆମେ କେମିତି କ'ଣ ସଜନା ଗଛ ହେଇଥିଲା, କଷି ହେଇଛି କି ନା ଦେଖିବା, କାରଣ ବହୁତ ଥର ଆମେ ଖାଇଲୁଣି ବି ସେଥିରୁ। ଆଉ କିଛିଟା ମୋତେ ଲାଗୁଛି କଷି ହେଇଥିଲା, କିଛିଟା ଚୋରି ବି ହେଇଛି ଛୁଇଁ। ତ ଏଠି ସିସି କ୍ୟାମେରା ଲଗେଇବାକୁ ପଡ଼ିବ, ଚୋରଙ୍କ ଉପଦ୍ରବ ବଢ଼ିଗଲାଣି, କ୍ୟାମେରା ନ ଲଗେଇଲେ ହେବନି କିଛି। ତ ଏଇଟା ଦେଖିଲା ଆମର ଭେଣ୍ଡି ପ୍ଲଟ୍। ସେଠି ବାପା ତ ବାଇଗଣ କୁଷୁଛନ୍ତି, ତାକୁ ଆଜି DAP, potash, urea ସବୁ ଦିଆଯିବ। ମୋତେ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ, ବହୁତ ବ୍ୟସ୍ତ ରହୁଛି ଏବେ। ମାନେ ଉଠୁଛି ତ ଏଇ 6:30 7ଟା, ତାପରେ ଆଉ ଏତେ ଟାଇମ୍ ଫ୍ରି ପାଉନି। ସେଥିପାଇଁ ବହୁତ ବହୁତ ମନ ଦୁଃଖ ବି ହେଉଛି ଯେ ମୁଁ ଭିଡ଼ିଓ କରିପାରୁନି, ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରୁନି। ବହୁତ ଭାଇମାନେ କହୁଛନ୍ତି, ଭାଇ କିଏ କହୁଛି କୁକୁଡ଼ା ଭିଡ଼ିଓ ଆଣ, କିଏ କହୁଛି ସୋଲାର ଭିଡ଼ିଓ ଆଣ, ବହୁତ ଜିନିଷ ଭାଇ ପଚାରୁଛନ୍ତି। ତ ସମସ୍ତଙ୍କୁ କ୍ଷମା କରିବେ ଭାଇମାନେ, ମୋତେ ସମସ୍ତଙ୍କୁ କହୁଛି। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଆଉ ଏପଟେ ଯେଉଁ ସଜନା ଫିଲ୍ଡଟା ଆମର ଦେଖନ୍ତୁ, ଏଇଠି ସବୁ ଘର ଥଣ୍ଡା ରହିବ ବୋଲି ଘର ପାଖକୁ ଲାଗିକି ରହିଛି ଆମର କଦଳୀ ବଗିଚାଟା। ଦେଖନ୍ତୁ ଏଇଠି କଦଳୀ ଗୋଟେ ହେଇଛି, ଏଠି ଗୋଟେ ହେଇଛି, ସେଇଟା ଦେଖନ୍ତୁ ଗୋଟେ। ତ ଏମିତି କଦଳୀ ଏଇଠି ହେଇଛି, ଏଠୁ କଦଳୀ ବି ଆମେ ଖାଇଲୁଣି ପୁରା।
ଏଇଟା ହେଉଛି ମୋର ସଜନା ଫିଲ୍ଡ। ଦେଖନ୍ତୁ, ତଳ ଲାଇନ୍ଟା ଦେଖନ୍ତୁ, କେତେ ସବୁ ଏକା ଟାଇମ୍ରେ ଲାଗିଥିଲା ସବୁ। ଆଉ ଏଇଟା ଆଜୁଲା ତ ପକେଇଥିଲେ। ଏବେ ଯେଉଁ ବର୍ଷା କଣ୍ଟିନ୍ୟୁ 4-5 ଦିନ ହେଇଗଲା, ଆଜୁଲା ସବୁ ଶେଷ, ସବୁ ଭାସିକି ପଳେଇଲା, ମାନେ ଭର ପାଣି ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଏଇ ଫିଲ୍ଡରୁ କିଛି ସଜନା ଚୋରି ହେଇଛି, ମୁଁ ଯାହା ମାର୍କ କରୁଛି। ଏଇଟା ଦେଖନ୍ତୁ, ଫୁଲ ଆସିଛି, ଦେଖିପାରୁଥିବେ ଫୁଲ। ଏଇଗୁଡ଼ା ଦେଖନ୍ତୁ, ଫୁଲ ଆସିଛି। ଆଗରୁ ଏଠୁ ସଜନା ହେଲାଣି। ଯଦି ମୁଁ କଷି ପାଇବି, ତାହେଲେ ଆପଣମାନଙ୍କୁ ଦେଖେଇବି। ତ ଏଗୁଡ଼ା ବି ଟିକେ ପତ୍ର ପାଚିଗଲାଣି, ଏଗୁଡ଼ାକୁ ବି ପୁରା ରେଡ଼ି କରିବାକୁ ପଡ଼ିବ ପୁଣି ଆଉ ଥରେ କୁଡ଼ା କୁସା କରିକି ତାକୁ ପୁରା ଖାଦ୍ୟ ନଦେଲେ ଭାଇ କିଛି ହେବନି। ଇଏ ବି ହାଇବ୍ରିଡ଼, ୟାକୁ ଖାଦ୍ୟ, ଏମାନଙ୍କୁ ଖାଦ୍ୟ ଯେତେ ଦେବ ସେତେ ଆପଣମାନଙ୍କୁ ସିଏ ବି ଖାଦ୍ୟ ତିଆରି କରିକି ଦେବେ। ତ କିନ୍ତୁ ୟାର ସଜନା ଶାଗଟା ଦେହ ପାଇଁ ବହୁତ ଟେଷ୍ଟ। ଆଉ ଏତେ ବଢ଼ିଆ ସଜନା ଶାଗଟା ୟାର ହେଇଥିଲା, ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ଘରେ ଖାଲି ସଜନା ଛୁଇଁ ପ୍ରାୟ କହୁଛନ୍ତି ଭାଇ ହେଉନି ବୋଲି, କିନ୍ତୁ ସଜନା ଶାଗ ହିଁ ଖାଆନ୍ତୁ। ଯଦି ନହେଲା ଛୁଇଁ ନହେଲେ ଶାଗ ତ ମାନେ ପତ୍ର ତ ଯାହାହେଲେ ହେବ। ଏଇଟାରେ ଦେଖନ୍ତୁ ଆସିଛି, ଫୁଲ ଆସିଛି, ହେଇଯିବ। ମୁଁ ଗୋଟେ ବର୍ଷ ପୁରା ଛାଡ଼ି ଦେଇଛି, ତଥାପି 6 ମାସରେ ମୋର ଆସିଥିଲା। ନେକ୍ସଟ ଇୟର୍ରୁ ମୁଁ ଭାବୁଛି ସବୁଠିରେ ଆସିଯିବ। ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଏଇ ଗଛ ଗୁଡ଼ା, ଏଇଗୁଡ଼ା ଦେଖନ୍ତୁ, ଦେଖନ୍ତୁ ଏଇଗୁଡ଼ା। ଏଠି ଗୋଟେ ଛୁଇଁ ଥିଲା, ଏଠି ଗୋଟେ ଛୁଇଁ, ଏଠି ଗୋଟେ ଛୁଇଁ, ସେଠି ଗୋଟେ, ଏଠି ଦୁଇଟା ଛୁଇଁ, ସେଠି ଉପରେ ବି ଦେଖନ୍ତୁ ଯେଉଁ ସବୁ ଛିଡ଼ିଛି ସବୁ ଛୁଇଁ। ଏଇ ଛୁଇଁ, ଏ ଛୁଇଁ, ଏ ଛୁଇଁ, ଏତେ ସବୁ ଛୁଇଁ ଆସିଥିଲା। ଏଇ ଗଛ ଦେଖନ୍ତୁ, ଏଟା ଗୋଟେ ଛୁଇଁ ଆସିଥିଲା ଏଇଠି, ସେଟା ଗୋଟେ ସେଠି। ତ ଏପରି ଭାବରେ ଛୁଇଁ ଆସିଥିଲା। ତ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ପୋକଟେ। ଦେଖନ୍ତୁ, ଦେଖନ୍ତୁ, ସେ କାଠି ସାହାଯ୍ୟରେ କେମିତି ତିଆରି କରିଛି ତା ନିଜ ଘରକୁ, ଦେଖିପାରୁଛନ୍ତି ତ? କିଏ ଏଇ ପୋକକୁ ଆପଣଙ୍କ ଆଡ଼େ କ'ଣ କହୁଛନ୍ତି ଟିକେ କହିବେ ମୋତେ। ଦେଖନ୍ତୁ ଭଲସେ ଦେଖନ୍ତୁ, ୟାକୁ ପକେଇଦେବା, ଏ ଗଛ ନଷ୍ଟ କରିପାରେ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଛୁଇଁ ହେଇଛି, ଏଇଟା ଛୁଇଁ ଗୋଟେ ଅଛି, ଯାହା ଆପଣଙ୍କୁ ଦେଖେଇଦେଲି, ଦେଖିପାରୁଥିବେ। ଦେଖନ୍ତୁ, ଇଏ ଗୋଟେ ହାତ ପୁରା ଲମ୍ବା ହେଇଯିବ, ପୁରା 1.5 ଫୁଟ ପାଖାପାଖି ହେଇଛି। ଏଇଟା ଗୋଟେ ଛୁଇଁ ଅଛି, ଯାହା ଆପଣ ତ ଦେଖିପାରିଲେ। ଆଉ କେଉଁଠି ଛୁଇଁ କଷି ହେଇନି। ତ ଏଇଗୁଡ଼ା ହେଉଛି ମୋର ଯେମିତି କହିଲି ଫିଲ୍ଡ, ଆପଣମାନେ ବି ନିହାତି କରନ୍ତୁ ସଜନା ଫିଲ୍ଡ, ନିହାତି ଘରେ ଟ୍ରାଏ କରନ୍ତୁ କରିବା ପାଇଁ, ବହୁତ ବଢ଼ିଆ ଜିନିଷ ଗୋଟେ। ରହିଲି ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ କରିଦେଇଛି। ଆପଣମାନଙ୍କୁ ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ଭିଡ଼ିଓ କରିକି ଦେଖିଲି। ତ ବର୍ତ୍ତମାନ ମୁଁ ଏ ଛୁଇଁଟାକୁ ନେବାକୁ ଚାହୁଁଛି, ତାକୁ ହାରଭେଷ୍ଟିଂ କରିବା ପାଇଁ। ଏଇ ଗୁଟିକାଟା ରହିଲେ କିଛି ନଜର ପଡ଼ିବନି, ଇଏ ଲାଷ୍ଟ ବୁଢ଼ା ହେଇଯିବ। ଦେଖନ୍ତୁ ବର୍ତ୍ତମାନ ମୁଁ ତାକୁ ଦେଖନ୍ତୁ ଛୁଇଁଟା କେତେ ଦେଖନ୍ତୁ। ତ ଦେଖିପାରିଲେ ହାରଭେଷ୍ଟିଂ ହେଇଗଲା ମୋର ଛୁଇଁ। ଇଏ ଧୀରେ ଧୀରେ ନହେଲେ ବୁଢ଼ା ହେଇଯିବ, କାରଣ ଏ ଗୁଟିକା ଯଦି ଆମେ ଭାବିବା କିଛି ଗଛରେ ନାହିଁ, ଇଏ ରହି ରହି ବୁଢ଼ା ହେଇଯିବ, ତାକୁ ନେଇଯିବାଟା ଭଲ। ତ ଦେଖିପାରୁଥିବେ କିଛି ସମୟ ପରେ ମୁଁ ଆସିଥିଲି, ତ ଦେଖିପାରୁଥିବେ ଦୁଇ ଜଣ ଭାଇମାନେ ଆମର ଆସିକି କାମରେ ଲାଗିଗଲେଣି। ଦେଖନ୍ତୁ କେତେ ଭଲ ଭାବରେ ଗଛ ଗୋଟେ ଗୋଟେ ଭିତରୁ ମଝିରୁ ମରିଯାଇଛି, କିଛି ଗଛ ନଷ୍ଟ ହେଇଗଲା, ଆଉ କିଛି ଗଛ ଏଇ ଯେଉଁ ବର୍ଷା ଯେଉଁ ଲାଗି ରହିଲା ସେଥିରେ ବି ନଷ୍ଟ ହେଇଗଲା। କାରଣ ଦେଖନ୍ତୁ ଇଏ ଆମର ମାସେ ହେଲା ଲାଗିଯାଇଥିଲା ବାଇଗଣ ଗଛ, ଏତେବେଳୁ ସିଏ ଏଥିରେ ଆସିଯିବା କଥା ଫଳ, କିନ୍ତୁ ବାଇଗଣ ଦେଖନ୍ତୁ ଏପର୍ଯ୍ୟନ୍ତ ଗୋଟେ ଗୋଟେ ଜଷ୍ଟ ଗଛରେ ଫୁଲ ମୁଁ ଦେଖିଲି, ହାତ ଗଣତି 4-5ଟା ଗଛରେ, ଆଉ 2-3ଟା ଗଛରେ କଷି ହେଇଥିଲା। ସିଏ ବି ବାଧ୍ୟ ରହିଛି, କାରଣ ୟାକୁ କେୟାର ଯେମିତି କହିଲି ନେଇ ହେଲାନି। ତ ଇଏ ପତ୍ର ସବୁ ଗଛର ପୁରା ନଷ୍ଟ କରିଦେଇଛନ୍ତି ପୋକମାନେ ପତ୍ର ଜାଲି କରିକି। ତ ଯେଉଁ ଭାଇମାନେ ଜାଣିଛନ୍ତି କି ପତ୍ର ଜାଲି ହେଉଛି, କ'ଣ ଭଲ ସ୍ପ୍ରେ ଜାଣିଛନ୍ତି, ତାହେଲେ ସ୍ପ୍ରେଟା କହିବେ ଟିକେ ମୋତେ, ମୁଁ ଆଣିକି ସ୍ପ୍ରେ କରିବି ଯେଉଁଟା ଭଲ କାମ ଦେବ। ମୋ ପାଖେ ଅଛି ତଥାପି ମୁଁ ଆପଣମାନେ ତଥାପି କିଏ ଯଦି ବାଇଗଣ ଚାଷ କରୁଛନ୍ତି ଭଲ, ତାହେଲେ ମୋତେ ଟିକେ ସଜେସନ୍ କରିବେ। ବାପା ଦେଖନ୍ତୁ DAP potash urea ତିନିଟା ଯାକ ମିଶେଇକି ଏଇଟା ଖତ ସାର ବି ଦିଆଯାଇଥିଲା। ଏଗୁଡ଼ା ଦେଖନ୍ତୁ କାଣ୍ଡ ବିନ୍ଧା ପୋକ ଲାଗିଛନ୍ତି, ଦେଖନ୍ତୁ ଇଏ ଥରେ ଲାଗିଲା ମାନେ ଶେଷ କରିଦେବେ ଗଛକୁ। ଯେଉଁଟା ଦେଖିବେ ସାଙ୍ଗେ ସାଙ୍ଗେ କାଣ୍ଡ ବିନ୍ଧାକୁ ମାନେ ଫୋପାଡ଼ିବେ ସାଙ୍ଗେ ସାଙ୍ଗେ ଛିଡ଼େଇକି, ନହେଲେ ସବୁ ନଷ୍ଟ କରିଦେବେ। ଦେଖନ୍ତୁ ସେଠି ପିମ୍ପୁଡ଼ି ଲାଗିଛି, ସେଠି କାଣ୍ଡ ବିନ୍ଧା ପୁରା ଗଛଟାକୁ ଶେଷ କରିଦେବେ। ତ ସେଇଟା ଦେଖିବେ ମାନେ ସାଙ୍ଗେ ସାଙ୍ଗେ ତାକୁ ଛିଡ଼େଇକି ଫୋପାଡ଼ି ଦେବେ। ଦେଖନ୍ତୁ ଯେମିତି କହିଲି ବାପା ପକାଇ ଦେଇଛନ୍ତି, ଏଠି ଖତ ବି ପଡ଼ିଛି, ଆମର କୁକୁଡ଼ା ଖତ ବି ପଡ଼ିଛି। ବର୍ତ୍ତମାନ DAP potash ଏଇଟା ବହୁତ ଆଗରୁ ଦେବାର ଥିଲା, ଯେଉଁଟାକି 15 ଦିନ ତଳୁ ଦେବାର ଥିଲା।
କିନ୍ତୁ ବାପା ଲେଟ୍ କରିଦେଲେ, ଦେଇପାରିଲେନି। ତ ସେଥିପାଇଁ ଗଛ ନା ବଢ଼ିପାରିଲା ନା ଭଲ ହେଇପାରିଲା। ନହେଲେ ଏତେବେଳକୁ ଗଛରେ କଷି କି ଫୁଲ ସବୁ ଗଛରେ ହେବା କଥା। ଗଛଟା ହେଲ୍ଦି ବର୍ତ୍ତମାନ ଦେଖାଯାଉଛି, ଯେମିତି ପୁରା ଅପପୁଷ୍ଟି ରୋଗ ନାଖା ହେଇଛି ଗଛଟା, କାରଣ ରୋଗ ମାଡ଼ି ବସିଛି। ସେ ଯେଉଁ ଦେଖନ୍ତୁ, ଗୋଟେ ଗଛଟା କଷି ହେଇଥିଲା କେମିତି, ସେଥିରେ କଷି ଗୋଟେ ହେଇଛି, ଫୁଲ ବି ଗୋଟେ ହେଇଥିଲା।
ପୋକ ଖାଇଗଲେ ପତ୍ରଟାକୁ।
ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ନିଜ ନିଜ ବାଡ଼ିରେ ଫାଙ୍କା ନ ରଖି, କାରଣ ବଜାରରେ ଯାହା ଚାହିଦା ରହିଲାଣି, ବାଇଗଣ, ପୋଟଳ ଏଗୁଡ଼ା ସବୁବେଳେ ଚାହିଦାରେ ଅଧିକାରେ ରହୁଛି।
ଗଛଟା ଆଉ ବଢିଲାନି। ତୁ ଗଛ ସବୁ ସବୁ କାଣ୍ଡ ବିନ୍ଧା ଲାଗିସାରିଲାଣି।
ସଜନା ଛୁଇଁ ହେଲା ଗୋଟେ, ଦେଖିଲେ ମୋ ସଜନା ଛୁଇଁ ଫିଲ୍ଡ ଦେଖିଲେ।
ସାର ବାପା ଦେଲେନି ଠିକ ଟାଇମ ବେଳକୁ।
ଆର ନେକ୍ସଟ ଇୟରକୁ ଦେଖିବେ ସବୁଥିରେ ମୋର ଆସିଯାଇଥିବ କଷି। ଏଇ ବର୍ଷ କେବଳ ଟିକେ କମ୍ ସାତ ଆଠଟା ଗଛରେ ହେଇଥିଲା, ତଥାପି ଯେତିକି ହେଇଥିଲା ଆମେ ସବୁ ଖାଇଛୁ, ଭଲ ଲାଗିଲା।
ନାଇଁ, ମେଘ ତା ପୂର୍ବରୁ କଣ ମେଘ ହେଲା? ମେଘ କେତେ ହେଲା କି? 5 6 ଦିନ ହେଇଛି।
ବହୁତ ବଢ଼ିଆ ଟେଷ୍ଟ ବି ଅଛି ତାର।
ପାଞ୍ଚ
ଶାଗଟା ବହୁତ ଭଲ, ବହୁତ ଦେହ ପାଇଁ। ତ ଜାଣିଛନ୍ତି, ସଜନା ଗଛର କିଛି ବି ନଷ୍ଟ ମାନେ ନାହିଁ ପକେଇଲା ଭଳିଆ ଜିନିଷ। ସେଥିପାଇଁ ତାକୁ ସୁପର ଫୁଡ଼୍ ବୋଲି କୁହାଯାଇଛି ଇଂଲିଶରେ। ସୁପର ଫୁଡ଼ର ମାନ୍ୟତା ସେ ପାଇଛି ସଜନା ଛୁଇଁ। ଆପଣମାନେ ବି ନିଜ ଘରେ ଓଡ଼ିଶୀ 3 ଭେରାଇଟିର ଲଗେଇବେ ସଜନା ଛୁଇଁ, ତ ବହୁତ ବଢ଼ିଆ ପ୍ରଡ଼କ୍ସନ୍ ବାହାର କରିକି ଦେବ, ବହୁତ ବଢ଼ିଆ ଶାଗ ବି। ତ ଦେଖନ୍ତୁ, ବର୍ତ୍ତମାନ ଭାଇମାନେ କେତେ କୁଆଡ଼େ ସବୁ ସାରି ସାରିଲେଣି। ତ ବହୁତ ସେ ବି ଦିନ ସାରା ଆଜି କାମ କରିଥିଲେ ବହୁତ, ବାପା ବି ତାଙ୍କ ସହିତ ଲାଗିଥିଲେ, କାରଣ ନିଜେ ନ ଲାଗିଲେ କିଛି ହେବନି। ଏଇଟା ଦେଖନ୍ତୁ ଲାଷ୍ଟ ଟାଇମ୍ର ଭିୟୁଟା, କେତେ ସାରା କରିଥିଲେ 4ଟା ବେଳର ଭିଉ, କାରଣ ମୁଁ ସକାଳୁ କିଛି କରିଥିଲି ଭିଡ଼ିଓ, ତାପରେ ସ୍କୁଲ କାମରେ ପଳେଇଥିଲି, ତାପରେ ପୁଣି 4ଟା ବେଳେ ଦେଖନ୍ତୁ ଭିଉ ପୁରା ଟୋଟାଲ୍ ଭେଣ୍ଡି ଫିଲ୍ଡ ଏଇଟା ଦେଖନ୍ତୁ କରିଥିଲେ ଫାଷ୍ଟ, ସବୁ ପୁରା ରେଡ଼ି କରିଦେଇଛନ୍ତି। ଭେଣ୍ଡି ଗଛ ବି କିଛି ନଷ୍ଟ ହେଇଯାଇଛି, ସେଇ କୁଡ଼ା କୁଷା ବେଳକୁ ମେସିନ୍ ସାହାଯ୍ୟରେ ଯେଉଁ କୁଷିଲୁ, କିଛି ବ୍ଲେଡ଼୍ ଲାଗିକି ଗଛ ନଷ୍ଟ ହେଇଗଲା। ତ ମୁଁ ବାପାଙ୍କୁ କହିଥିଲି ସବୁବେଳେ ଯେତିକି ଆମର ବ୍ଲେଡ଼୍ ଯାଇପାରିବ କୁଡ଼ା କୁଷା ମେସିନ୍ରେ, ସେ ତାଠୁ ଟିକେ ଟିକେ ଛାଡ଼ିକି ଆମେ ଉଷାରରେ ଯେତେ ଉଷାର ହେଇପାରିବ ଭଲସେ ମେସିନ୍ଟା ଭିତରେ ଯାଇପାରିବ। ଡରି ଡରି ଚଲେଇଲେ କେତେବେଳେ ମାଡ଼ି ଯାଉଛି, ଗଛ ନଷ୍ଟ ହେଇଯାଉଛି। ତ ଏମିତି ଥିଲା ଆଜିର କାମ। ଆଜି ବହୁତ କାମ, ଅଲଗା କିଛି କାମ ବି କରିଛି, ଘର କାମ କିଛି ଲାଗିଛି, ସେଇଟା ମୁଁ ଆପଣଙ୍କୁ କାଲି ଆଣିକି ଭିଡ଼ିଓ ଦେଖେଇବି କ'ଣ କ'ଣ କରିଥିଲି, ଆପଣମାନେ ବି ଦେଖିବେ।
ମେଘ ତ ପଡିଥିଲା ଆଉ।
ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁ ଭାଇମାନେ ଆସୁଛନ୍ତି, ପ୍ଲିଜ୍ ନୂଆ କରି ତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଏମିତି ଆପଣମାନେ ବି ସୁସ୍ଥ ପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।